ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଟାଟୋ ସ୍ୟାଣ୍ଡୱିଚ୍ ବନାଉଛି, ଦେଖନ୍ତୁ। ତା ପାଇଁ ମୁଁ 2ଟା ଆଳୁ, ସିଝା ଆଳୁକୁ ଚକଟି ନେଇଛି, ଅଳ୍ପ ଲୁଣ ପକାଇ ଚକଟି ନେଇଛି। କଡ଼େଇରେ ମୁଁ ତେଲ ପକାଇ ନେଲି। ତେଲ ମୋର ଗରମ ହେଇ ଆସିଲାଣି। ଏଥିରେ ଆମେ ପିଆଜ ଭାଜିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ଏହାର କଞ୍ଚା ବାସ୍ନା ଏଥିରୁ ପଳେଇବ। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରି ନେଉଛି। ଆଳୁ ଚକଟାରେ ଲୁଣ ଦେଇଛି, ସେଥିପାଇଁ ଅଳ୍ପ ଲୁଣ ଦେଉଛି ପିଆଜକୁ ନରମ କରିବା ପାଇଁ। ଆଳୁ ଚକଟାକୁ ମୁଁ ଏବେ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ହଳଦୀ ପାଉଡ଼ର ଦେଇଦେଉଛି କଲର୍ ଆସିବା ପାଇଁ। ଅଳ୍ପ ଲଙ୍କା ପାଉଡ଼ର ଦେଇଦେଉଛି। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି। ଭଲ ଭାବରେ ଏହାକୁ ମିକ୍ସ କରିନେବା। ମୁଁ ଏଥିରେ ଅଳ୍ପ ରାଗ ଦେଇଛି, କାରଣ ପିଲାମାନେ ଖାଇବେ, ସେଥିପାଇଁ ମୁଁ ଅଳ୍ପ ରାଗ ଦେଇଛି। ମୁଁ ଏଥିରେ ଧନିଆ ଜିରା ପାଉଡ଼ର ଅଳ୍ପ ଦେଇଦେଉଛି। ଏବେ ମୋର ରେଡ଼ି ହେଇଗଲା। ଆକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ସ୍ୟାଣ୍ଡୱିଚ୍ ପାଇଁ ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏହିପରି ଆମେ ସବୁତକ ଷ୍ଟଫିଂ ବ୍ରେଡ଼ରେ ଦେଇଦେବା। ଆଉ ଗୋଟେ ବ୍ରେଡ଼ ଆଉ ଉପରେ ମୁଁ ନେଇ ନେଉଛି। ଆଉ ଏହାକୁ ଟିକେ ଭଲ ଭାବରେ ପ୍ରେସ୍ କରିନେବା। ମୁଁ ସବୁତକ ଦେଖନ୍ତୁ ବନେଇ ନେଲି ଏହିପରି ଭାବରେ। ଏଥିରେ ତେଲ ପକାଇ ଦେଉଛି। ତାୱା ଆମର ତାତି ଆସିଲାଣି। ଏଥିରେ ମୁଁ ଗୋଟି ଗୋଟି କରି ନେଇ ନେଉଛି। ବ୍ରେଡ଼ ସବୁ ଗୋଟି ଗୋଟି କରି ଏହିପରି ଭାବରେ ରଖିଦେଲି ସେକିବା ପାଇଁ। ଆକୁ ଟିକେ ଓଲଟାଇ ନେବା। ପଟାଟୋ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ପ୍ଲେଟକୁ କାଢ଼ି ନେଉଛି। ଆପଣମାନେ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି ପିଲାଙ୍କ ଟିଫିନ୍ ବକ୍ସ, ଏହିପରି କରିକି ପିଲାମାନଙ୍କୁ ଦିଅନ୍ତୁ ସ୍କୁଲକୁ। ପଟାଟୋ ସ୍ୟାଣ୍ଡୱିଚ୍ ମୋର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।